ଏଇଠି ପକେଇ ଦେଇଛି ପାଣି। ଆଉ ଟିକେ ପାଣି ଆଣ ତ ଏପଟକୁ। ଆଉ ଟିକେ ପାଣି ଆଣ ବା। ଏଇ, ଆଉ ଟିକେ ପାଣି ଦିଅ ତ। ଆଉ ଟିକେ ପାଣି ଆଣ ଭାଇ। ଆଉ ଟିକେ ପାଣି ଆଣ ଭାଇ। ଏଇ, ଟିକେ ପାଣି ଦିଅ ଭାଇ। ଏଇ।
ଜାଣିନି, ସଞ୍ଜବେଳେ ଆମେ ଟିଭି ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଶୁଭିଲା ଘର ସେପଟୁ ଠାଇ ଠାଇ। ମୁଁ ତ ମୋ ଘର କେହି ନଥିଲେ। ସାଙ୍ଗେ ସାଙ୍ଗେ ଛୁଆ ମୋ ଶାଶୁ ବାହାରି ଆସିଲା ବେଳକୁ ଘର ଟୁଇର ନିଆଁ। ମୁଁ ସାଙ୍ଗେ ସାଙ୍ଗେ ଆମ ଦେଉର ଘରେ ପକେଇଲା, ସିଏ ଆସିକି କିସ କରିଛନ୍ତି ମୁଁ ଜାଣେନି। ସିଏ ଆସିକି ନିଆଁ ଫିଆଁ ପାଣି ଫାଣି ଢାଳୁଥିଲେ, ମୁଁ ସବୁ ପୋଡ଼ି ଯାଇଛି। ସାଙ୍ଗେ ସାଙ୍ଗେ ସବୁ ପୋଡ଼ି ଯାଇଛି। ମୋ କାଗଜ ପତ୍ର, ମୋ ପଇସା ଥିଲା ସେଇଠି। ମୁଁ ସବୁ ମୋ ଛୁଆମାନଙ୍କ ଡ୍ରେସ୍ ପଟା, ତାଙ୍କ ବହି ଖାତା ପଢୁଥିଲେ ସେମାନେ। ମୋ ଛୁଆ ଖାଇତେ ମାଗୁଥିଲା, ମୁଁ ଦୁରା ଖାଇତେ ଦେଇପାରିନି। ମୋ ପୂଜା ସବୁ ପୋଡ଼ି।
ବର୍ଷା ଦିନରେ ତା ଲୁଗା ଫୁଗା ସବୁ ପୋଡ଼ି ଯାଇଛି, ଚାଉଳ
ଚାଉଳ ଦିଟା ପାଇଥିଲି, ତାକୁ ସବୁ ଜଳିଗଲା।
ଦୁନା ପିଟିକି ପଇସା ପତ୍ର, ତା ଦୁନା ମେସିନ୍ ପୋଡ଼ିଯାଇଛି, ସବୁ ପୋଡ଼ି, ପତ୍ର ଫତ୍ର ସବୁ ପୋଡ଼ି ଯାଇଛି। ବର୍ଷା ଦିନରେ ସେ ଲୋକଟା ଚଳିବ କେମିତି? ନିହାତି ଗରିବ ଲୋକ, ଖଟିନେ ଖାଆନ୍ତି।
ଗ୍ରାମବାସୀ ସମସ୍ତେ ପହଞ୍ଚିଲେ। ଆସିକି ଦେଖିଲା ବେଳକୁ ତାଙ୍କର କୁଠା ନାହିଁ ଆଉ ନିଆଁ ତ ହୁକି ଗଳି ପଡ଼ିଲା। ଗଳିଗଲା ପରେ ତାଙ୍କର ଡକୁମେଣ୍ଟ, କାଗଜପତ୍ର, ଧାନ, ଚାଉଳ, ଗୋରୁ ଗାଈ ଇତ୍ୟାଦି କିଛି ଆମେ କାଢ଼ି ପାଇଲେନି, ବୁଝିଲ? ଆଉ ଅଳ୍ପ ମାତ୍ରାରେ ଯାହା ବାଲ୍ଟି, ଗଗରା ଫଗରା ଏଗୁଡ଼ାକ ବାହାର କଲେ, ଆଉ କ'ଣ କରିବା?
ନିଆଁଟା କେମିତି ଲାଗିଛି ଅନୁମାନ କରୁଛ?
କେମିତି ଲାଗିଛି ତ ଆମେ କହିପାରିବାନି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ହଁ, 10 ଲକ୍ଷ ପାଖାପାଖି ତାଙ୍କର ଧାନ, ଚାଉଳ, ଟଙ୍କା ପଇସା, ଡକୁମେଣ୍ଟ ଫକୁମେଣ୍ଟ ସବୁ ପୋଡ଼ିଛି, ପଇସା ପତ୍ର ସବୁ ପୋଡ଼ି ପୋଡ଼ା ଯାଇଛି। ଛାତ ତାଙ୍କର ନାହିଁ, ତାଙ୍କ ଘରର ଛାତ ନାହିଁ, ଯେଉଁ ଚାଳ ଘର ନା, ନିଆଁଟା ପୁରା ଡାଇରେକ୍ଟ ତଳକୁ ଗଳି ପଡ଼ିଲା, ଆଉ କିଛି ବାହାର କରିହେଲାନି ଜିନିଷପତ୍ର। ଆଉ କେମିତି ଆମକୁ ତ ଭୟ ଅଛି ନା, ଆମେ ଆଉ କେମିତି ନିଆଁକୁ ପଶିବୁ?
କୋଉ ଜାଗା ଏଇଟା?
ଏଇଟା ଟିଘିରିଆ।
ତାଙ୍କର ଘର ଯାହାର ପଡେ ତାଙ୍କ ନାଁ କିସ?
ଗୌରହରି ପାତ୍ର।
କ'ଣ ସରକାରଠୁ ଦାବି କ'ଣ ରଖିବେ?
ଆବେଦନ, ସରକାର ଆମକୁ ସହାୟତା ଚାହୁଁଛେ ଆମେ। ଆଉ ଗରିବ ଲୋକ, ଖଟି ଖାଉଛେ, ଆମ ଧାନ ଚାଉଳ ତ ସମ୍ପୂର୍ଣ୍ଣ ପୋଡ଼ିଗଲା। ମୁଁ ଟିକେ ଭୁଜା ବି କାଢ଼ି ପାଇଲେନି। ବର୍ତ୍ତମାନ ଛୁଆମାନଙ୍କୁ ଗାଁ ଗହଳିରେ ମାଗିଆଣି ଖାଇବା ପାଇଁ ଦେବା। ଲୁଗାପଟା କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି।